ନମସ୍କାର, ପ୍ରଥମେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ହନୁମାନ ଜୟନ୍ତୀର ବି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଓଡ଼ିଆ ନବବର୍ଷରେ ଆମର ବଡ଼ ବଜାରରେ ଉଡ଼ା ହୁଏ, ହେଲା କି? ତ ଚାଲନ୍ତୁ ବର୍ତ୍ତମାନ ଉଡ଼ା ଦେଖିବା। ମୁଁ ଟିକେ ଲେଟ୍ ହେଇଗଲି, ଅଲରେଡ଼ି ଆରମ୍ଭ ହୋଇସାରିଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲନ୍ତୁ ପ୍ରଥମେ ଆଗେ ଉଡ଼ା ଦେଖିଦେବା, ତାପରେ ବାରିପଦାର ହନୁମାନ ଜୟନ୍ତୀ ଦେଖିବା, ହେଲା କି? ତ ଏଠି ବଡ଼ବଜାରରେ ଉଡ଼ା ପର୍ବ ସରିଗଲା, ହେଲା କି? ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆମର ହନୁମାନ ଜୟନ୍ତୀ ଅବସରରେ ଗୋଟେ ର୍ୟାଲି ଆସୁଛି, ହେଲା କି? ବହୁତ ବଡ଼ ର୍ୟାଲିଟା। ତ ଚାଲନ୍ତୁ ଟିକେ ସିଆଡ଼େ ବୁଲିଦେବା, ତାପରେ ଆମର ଯୋଉ ହନୁମାନ ମନ୍ଦିର ବାରିପଦାରେ ରହିଛି କିଛି ବୁଲି ଦେଇକି ତାପରେ ପଳେଇବା ଘରକୁ। ତ ବର୍ତ୍ତମାନ ଆମେ ଯିବା ସେଇ ର୍ୟାଲିଟା ପାଖକୁ, ହେଲା କି? ଚାଲନ୍ତୁ ଯିବା। ଏ ମହାରାଷ୍ଟ୍ରରୁ ଯେଉଁମାନେ ଆସୁଛନ୍ତି, ସେମାନେ ବଜାଉଛନ୍ତି କମ, ଚାଲୁଛନ୍ତି ବେଶୀ।
ତ ଚାଲନ୍ତୁ ବର୍ତ୍ତମାନ ଟିକେ ବାରିପଦାର ଯେତେ ସବୁ ହନୁମାନ ମନ୍ଦିର ରହିଛି, ସେଇ ମନ୍ଦିର ଗୁଡ଼ାକ ଟିକେ ଟିକେ ବୁଲିଦେବା।
ତ ଷ୍ଟେସନ ବଜାରର ହନୁମାନ ମନ୍ଦିର ପରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ମେନ୍ ମାର୍କେଟ, ଯେଉଁ ଗାନ୍ଧୀ ମାର୍କେଟ ରହିଛି, ସେଇ ପଞ୍ଚମୁଖୀ ହନୁମାନ ମନ୍ଦିର ହେଲା କି। ତ ଚାଲନ୍ତୁ ଟିକେ ପଞ୍ଚମୁଖୀ ହନୁମାନ ମନ୍ଦିର ବୁଲିଦେବା, ତାପରେ ବାହାରିକି ପଳେଇବା ଆମର ଭଞ୍ଜପୁରକୁ, ଜେଲଖାନା ପାଖ ହନୁମାନ ମନ୍ଦିର। ଏପଟେ ଅଷ୍ଟମ ପ୍ରହରୀ ହେଉଛି, ଅଷ୍ଟମ ପ୍ରହରୀ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଜେଲଖାନା ସାମ୍ନାରେ ଯୋଉ ହନୁମାନ ମନ୍ଦିର ରହିଛି ହେଲା କି, ଦେଖିପାରୁଥିବେ ଏଟା ଜେଲଖାନା। ଚାଲନ୍ତୁ ବର୍ତ୍ତମାନ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ମାର୍କେଟ ଭିତରେ ହନୁମାନ ମନ୍ଦିର ହେଲା କି। ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ଦେଖି ଆଗକୁ ଯିବା। ତ ବାରିପଦାରେ ଯେତିକି ସବୁ ହନୁମାନ ମନ୍ଦିର ଥିଲା ପ୍ରାୟ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି ହେଲା କି, ଆଉ ବୋଧେ ବାକି ନାହିଁ। ତ ବର୍ତ୍ତମାନ ଲାଷ୍ଟ ହନୁମାନ ମନ୍ଦିର ବାରିପଦାରେ, ଯେଉଁଟାକି ଆମର ଗୁଲେଇ ପାଖରେ ଅଛି। ଚାଲନ୍ତୁ ବର୍ତ୍ତମାନ ସେଠି ଯିବା, ସେଠି ଠାକୁରଙ୍କୁ ଦର୍ଶନ କରି ଭିଡ଼ିଓଟା ଏଇଠି ସାରିଦେବା। ବାରିପଦାର ଉଡ଼ା ପର୍ବ ମୁଁ ଆପଣମାନଙ୍କୁ ଦେଖେଇଦେଲି ହେଲା କି, ଆଉ ହନୁମାନ ଜୟନ୍ତୀରେ ବାରିପଦାରେ ଯେତିକି ସବୁ ହନୁମାନ ମନ୍ଦିର ଥିଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏ ହନୁମାନ ଜୟନ୍ତୀରେ ବାରିପଦାର ମାହୋଲ କେମିତି ଥିଲା ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଦେଖାହବ। ରହୁଛି, ନମସ୍କାର।